ହେଲା, ଆଜି ପୁରା ମୁଡ୍ ଅଫ୍। ପୁରୀ ହେଲାଣି, ସେଥିପାଇଁ ଘର ପୁରା ସେପଟକୁ ଘିଅ ଘିଅ ବାସ୍ନା ହେଉଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ପୁରା ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 11ଟା, ତ ଜଷ୍ଟ ଘଣ୍ଟାଟା ଉଠିଗଲିଣି ହେଲା। ବସିକି ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ତ କାହିଁକିନା କାଲି ରାତିରେ ହାଫ୍ ଏଡ଼ିଟ୍ ହେଇଥିଲା, ହେଲେ ବସିକି ଟିକେ ଏଡ଼ିଟ୍ କରୁଥିଲି। ସୁନୀଲ ଏରିଆରେ ଆସିଛନ୍ତି ମାଛ ଧରିବାକୁ। ମୁଁ ବର୍ତ୍ତମାନ ପାଇଁ ଅଛି ନଈ ବନ୍ଧ ଉପରେ ହେଲା। ତ ପାଣି ଆସ୍ତେ ଆସ୍ତେ କମିବା ଆରମ୍ଭ ହେଇଗଲାଣି, କାହିଁକିନା ଆମ ଏ କୁଶଭଦ୍ରା ନଈରେ ଯେଉଁଟା ତିନିଟା ଘାଇ ହେଇଗଲାଣି, ଗୋପରେ ଗୋଟେ, ଆଉ କେଉଁଠି କ'ଣ ଜାଗା ମନେ ପଡ଼ୁନି, କିନ୍ତୁ ଗୋପ ଜାଗାଟା ମନେ ଅଛି। ସେଥିଲାଗି ପାଣି ବି ଟିକେ କମିଗଲାଣି। ତ ଯାହା ହଉ ପାଣି କମିଗଲେ ବି ଭଲ, କାହିଁକିନା ପାଣି ଯଦି ପୁଣି ଏମିତି ବଢ଼ିଥାନ୍ତା, ପୁଣି ଆଉ କେତେ କ'ଣ ଘାଇ ସୃଷ୍ଟି ହେଇକି ଜନଜୀବନ ନଷ୍ଟ ହେଇଥାନ୍ତା, ତାହେଲେ ଠିକ୍ ନାହିଁ। ତ ଯାହା ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଚାଲନ୍ତୁ ଆଜିର ଫ୍ରେଶ୍ ପାଗରେ ଫ୍ରେଶ୍ ଭିଡ଼ିଓଟା ଆରମ୍ଭ କରିବା। ଆଜି ପୁରା ନଈବନ୍ଧ ଉପରେ ଭିଡ଼ିଓ ଆରମ୍ଭ ହେଉଛି, କାହିଁକିନା ପାଣି ଆଉ କିଛି ଦିନ ଗଲେ ପୁରା କମିଯିବ, ଆଉ ଏ ମଜା ନେଇ ହେବନି ହେଲା। ଆଉ ତ ଯେତିକି ଦିନ ଅଛି ତ ଟିକେ ଏନ୍ଜୟ କରୁଥିବା, ଦେଖୁଥିବା। ଏସବୁ ଜିନିଷ ଦେଖିଲେ କ'ଣ କହିଲେ, ପ୍ରାକୃତିକ ଜିନିଷ ନା, ଏସବୁ ଜିନିଷ ଦେଖିଲେ ମାଇଣ୍ଡ ପୁରା ଫ୍ରି ହେଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଗୋଟେ କଣ୍ଟିନ୍ୟୁ ରଖିବା। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଧିକ ଅଭିନନ୍ଦନ। ତ ଆପଣମାନେ ଆଜିର ଜନ୍ମାଷ୍ଟମୀ କେମିତି କ'ଣ ପାଳନ କଲେ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଜଣାଇଲେ ମୁଁ ଟିକେ ଖୁସି ହେବି ଆଉ ହେଲା। ଆଜି ଯେହେତୁ ଜନ୍ମାଷ୍ଟମୀ, ଆଜି ପୁରା ବ୍ଲଗ୍ଟା ପୁରା ସ୍ପେଶାଲ୍ ହେବାର ଅଛି ହେଲା। ତ ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ, କିନ୍ତୁ ଆଜି ପୁରା ସ୍ପେଶାଲ୍ ହେବାର ଅଛି। ତ ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ ଆଉ ଆପଣଙ୍କ ମତାମତ ରଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଯଦି ଆପଣଙ୍କ ସାଙ୍ଗସାଥି ସାଙ୍ଗେ ସେୟାର କରିବେ, ସେୟାର କରିଦେବେ। ଆଉ ପାଣି ପୁରା ନଙ୍ଗା ହେଇ କମିଯାଇଛି।
ବୋତଲ ରହିଲା।
ହଁ, ପାଣି ଦେଲେ ଗଡ଼ିବ ମାଛ ଧରିବା। କ'ଣ କହୁଛ? ଆଉ କେତେ ଦିନ ଖଣ୍ଡେ ଲାଗିବ ଶୁଖିଲା ବେଳକୁ ଟୋଟାଲ? ହଁ, କହିବ। ଆଉ ଗାଡ଼ି କାମ ଆଜି କରିବେ ନା କାଲି? ପକ୍କା ରେଡ଼ି ତ? ନହେଲେ ଗାଈ ଲାଙ୍ଗୁଡ଼ରେ ତୋତେ ବାନ୍ଧିଦେବି, ଗାଈ ଭିଡ଼ି ଭିଡ଼ି ତୋତେ ଘରକୁ ନେଇକି ଯିବ। ହଉ।
5 hours later.
ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 4ଟା, ମାନେ ଉପରବେଳା 4ଟା ହେଲା। ତ ଯାଉଛି ଏଠି ଟିକେ ବଜାର, କାହିଁକିନା ଆଜି ଯେହେତୁ ଜନ୍ମାଷ୍ଟମୀ, ତ କିଛିଟା ଜିନିଷ କିଣିବାର ଅଛି, କାହିଁକିନା ଆୟୁଷ ବାବୁକୁ ଆଜି ଟିକେ ରେଡ଼ି କରିବାର ଅଛି କୃଷ୍ଣଙ୍କ ଗେଟଅପ୍ରେ। ଆଉ ଦେଖିବା ଭିଡ଼ିଓ କେମିତି କେମିତି ଆଗକୁ ବାହାରୁଛି, ଆପଣମାନଙ୍କର ସପୋର୍ଟ ସେମିତି ଲାଗିକି ରହୁ। ତ ଆଜି ଟିକେ ଦ୍ୱିପହରେ ଭିଡ଼ିଓ କରିହେଲାନି, କାହିଁକିନା ଗୋଟେ ଗୋଟେ କାମରେ ପଳେଇଥିଲି, ସେଇଟା ଆଉ ଭିଡ଼ିଓ କରିହେଲାନି, ହେଇ ବି ନଥାନ୍ତା, କାହିଁକିନା ଯେଉଁ କାମରେ ମୁଁ ଯାଇଥିଲି ସେଠି ଭିଡ଼ିଓ କରିବା ଅସମ୍ଭବ ହେଇଯାଇଥାନ୍ତା। ତ ଚାଲନ୍ତୁ, ଫିର୍ ବି ଏବେ ରେଡ଼ି ହେଇକି ବାହାରି ଯାଇଛି ବଜାର, ଆଉ ଯିବା କ'ଣ କେମିତି ହେଉଛି, କ'ଣ କେମିତି ଟିକେ କିଣାକିଣି କରିବା, ଦେଖିବା ସେଠି କ'ଣ କ'ଣ ସବୁ କଷ୍ଟ୍ୟୁମ୍ ମିଳୁଛି। ଯଦି ଭଲ କଷ୍ଟ୍ୟୁମ୍ କିଛି ମିଳେ, ଭାବିଛି ଭଲ ଜିନିଷ ଟିକେ ମିଳିବ ଯଦି ସେଠି ନେଇକି ଆସିବି। ଆଉ ବାବା ମୋର ଶୋଇଛନ୍ତି ଏବେ, ଟାଇମ୍ ପାଖାପାଖି ଯେମିତି କହୁଥିଲି 4ଟା, ଆଉ ଖାଇ ପିଇକି ବାବୁ ଶୋଇଛନ୍ତି, ଉଠିଲେ ତାଙ୍କୁ ଗେଟଅପ୍ କରିବା, ଦେଖିବା କ'ଣ କେମିତି ହେଉଛି। ଆଉ ଏଇଟା ହେଲା ମୁକୁଟ।
ସେଇଠି ଅଛି ସବୁ ସିରିଏଲ।
ଆଉ ଏ ହାତରେ ବାହୁ ପାଖରେ ଲଗେଇବୁ ନା?
ଆଚ୍ଛା।
ଆଉ କ'ଣ ଅଛି ତା ସାମଗ୍ରୀ?
ଆରେ ପୁଅ, ଫ୍ରିଜରେ ଥିଲା ଯୋଉ ଫୁଲ ଟାଣିଦେଲୁ।
ଏ ବେକରେ ମାଳି, ବେକ ପାଇଁ ମାଳି।
ବେକ ପାଇଁ ହେଇଛି ଏଇଟା। କୋଉଟା ବେକରେ ବନ୍ଧା ହବ? ସେଇଟା ସେ ନମ୍ବରଟା।
ସବୁ ପ୍ରକାର ଅଛି, ଦେଖିକି।
ଓହୋ, ତାହେଲେ ଦିଅ ଗୋଟେ ସେଟ୍, ଗୋଟେ ସେଟ୍ କରିଦିଅ ଟୋଟାଲ୍ ହେଲା। ସବୁ କିଣାକିଣି ଶେଷ, ଯାହା ହଉ ମୋର ବି ତଥାପି ଟିକେ ଆସିବା ଲେଟ୍ ହେଇଗଲା ହେଲା। ଆଉ ସବୁ ଜିନିଷ ମିଳିଗଲା, ତ ଏବେ ଯିବା ଘରକୁ। ଆଉ
A few moments later.
ତ ଫାଇନାଲି ସାଙ୍ଗମାନେ, ଏବେ ସବୁ କିଣାକିଣି କରି ଆସି ଘରେ, ତାକୁ ନେଇ ଥାକରେ ଥୋଇବାକୁ ପଡ଼ିଲା ମୋତେ। କ'ଣ କରିବି ଆଉ, ଆୟୁଷକୁ ଯେତେ ଚେଷ୍ଟା କଲି ପିନ୍ଧିବାକୁ, ପିନ୍ଧି ପାରିଲିନି, କାହିଁକିନା ଇଚ୍ଛା ଥିଲା ତାର ପିନ୍ଧିବାକୁ ହେଲା। ତ ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ଦେଖିଥିଲି, ସେ ରାକ୍ଷୀ ଦେଖିକି ମାନେ ମନା କରିଦେଲା ପିନ୍ଧିବନି ବୋଲି। ତ ସେ ଭାବି ଦେଉଛି ସବୁ ରାକ୍ଷୀ ଭଳିଆ ଦେଖାଯାଉଛି ନା, ତ ସେ ଭାବି ଦେଉଛି ସେଇଟା ରାକ୍ଷୀ ବୋଲି, ତ ପିନ୍ଧିବାକୁ ପୁରା ନାରାଜ। ତ ଦେଖିବା ସନ୍ଧ୍ୟାବେଳେ ଯଦି କେତେବେଳେ ଖେଳ ମୁଡ଼୍ରେ ଗୋଟେ ଥିବ ତ ତାକୁ ପିନ୍ଧେଇବା, ଆଉ ଯଦି ପିନ୍ଧିଲା ତ ନିଶ୍ଚୟ ଆପଣ ଦେଖିବେ, ଆଉ ନହେଲେ ନାହିଁ, ଆଉ ଟିକେ ଆଡ଼ଜଷ୍ଟ କରିବେ। ଆଉ ଗୁଡ଼ୁ,
ଡରୁଛି ତାକୁ ଦେଖିକି।
କ'ଣ କରୁଛ? ନୁନାନୀ ସାଙ୍ଗେ ଖେଳୁଛ? ଏଇଟା ମୋତେ ଦବଟି।
ତମେ କେତେ ବଡ଼ ହନୁ ଦେଖିଲ? ଏଇଠି ଗୋଟେ ହନୁ।
କୋଉଠି ଦେଖିଲ ବା?
କୋଉଠି ଦେଖିଲ?
ଏଇ ବାରିଆଡ଼େ ଦେଖିଲ? ଆଜି ଗଧ ପାଇଁ ସବୁ କିଣା କିଣିକି ଆଇଲା କୃଷ୍ଣ ଡ୍ରେସ୍, କିନ୍ତୁ ଗଧ ଦେଖିକି ପିନ୍ଧୁନି। ଦେଖାଯାଉ ରାତି ଯଦି ପିନ୍ଧିବ ପିନ୍ଧିବ, ନହେଲେ ନାହିଁ, ଆଉ କ'ଣ କରିବା। କ'ଣ ଏତେ ଦିନ ପରେ କୁଆଡ଼େ ହଜି ଯାଇଥିଲ? ହଁ, ଆଉ ସବୁ ଭଲଟି?
ହଁ, ସେମିତି ଆଉ।
ଆଉ ଖାଇ ପିଇକି ଆଇଛଟି? ହଁ, ଚାଲ। ନଈ ପାଣି ତମର କେମିତି ସବୁଆଡ଼େ? ହଁ, ପାଣି ପୁରା ଫୁଲ। ଆମର ଏପଟେ ପଠା ଉପରୁ ଚଢ଼ିଥିଲା ଯେ ଆସ୍ତେ ଆସ୍ତେ କମୁଛି। ଆଉ ସବୁ ଘରେ ଭଲଟି? ହଁ, ଚାଲ ଚାଲ, ଘର ଆଡ଼େ ଚାଲ। ସେ ଯେଉଁ ଘାଇ ହେଇଯାଇନି ଗୋପରେ, ସେଥିଲାଗି ପାଣି କମିଯାଇଛି। ଦେଖୁନୁ କେତେ ଯାଏ କମିଛି, ଦେଖ ପୁରା। ସେ ଯେଉଁ ଗଛ ନୁହଁ, କେନ୍ଦୁ ଗଛ, ପୁରା ସେ କେନ୍ଦୁ ଗଛ ପୁରା ଅଧା ଯାଏଁ ବୁଡ଼ି ଯାଇଥିଲା। ହଁ, ପୁରା ବୁଡ଼ି ଯାଇଥିଲା। ଆଉ ଏପଟେ ଦେଖିଲୁ, ଏପଟେ ସବୁଆଡ଼େ ପୁରା ଚିଲିକା ହେଇଯାଇଥିଲା, ଚିଲିକା ହେଇଯାଇଥିଲା। ଏବେ ସବୁ ପୁରା ଡାଉନ୍ ହେଇଗଲାଣି ଆଉ ଆସ୍ତେ ଆସ୍ତେ। ଆଉ ତମର ସେପଟେ କ'ଣ, ତମର ବ୍ରିଜ୍ ଫଲ୍ରୁ ଗଡ଼ୁଥିବ ପାଣି ନା? ଏପଟେ ବା ସବୁ ଆମର ଯେଉଁ ବାଲିପାଟଣା ଏରିଆରେ ସେ ଯେଉଁ କ'ଣ ସେଇଟା ମନେ ପଡ଼ୁନି, କେଉଁ ଗାଁ, ପମ୍ପାଲ ଫମ୍ପାଲ ଦରଡ଼ା ଫରଡ଼ା ସବୁ ପୁରା ବୁଡ଼ିଗଲାଣି ପାଣିରେ। ଧନୁ ଏରିଆରେ ପାଣି ଆସିକି ସବୁ ପୁରା ବୁଡ଼ିଗଲାଣି। ସନ୍ଧ୍ୟାବେଳେ ବନ୍ଧ ଉପରେ ବସିବ, ବୁଝିଲୁ ଭାଇ, ଏମିତି ସବୁ ସିନେରୀ ଦେଖିବ, ବଢ଼ିଆ ଲାଗିବ। ହେଲା, ଆଗରୁ ତ ମୁଁ ଘରୁ ଆସୁନଥିଲି ବନ୍ଧ ଉପରୁ ପ୍ରାୟ। ଏବେ ଯେଉଁ ପାଣି ଆସିଛି ଦେଖିବାକୁ ଆସୁଛି, ଲୋକମାନେ ସବୁ ଗାଈ ଫାଇ ଚରେଇବା ନେଉଛନ୍ତି। ବଢ଼ିଆ ଲାଗୁଛି ସିନ୍ଟା, କ'ଣ ଲାଗୁଛି କହିଲୁ?
A few moments later.
ଓହୋ, ତ ଫାଇନାଲି ନଈ ଫଇ ବନ୍ଧ ଫନ୍ଧ ବୁଲାବୁଲି ସରିଲା। ଚାଲ ଚାଲିଲୁ ଘରକୁ, କ'ଣ ଟିକେ ଦାନା ନେବା, ଭୋକ ହେଇଗଲାଣି। 5ଟା 5:30 ପାଖାପାଖି ହେଇଗଲାଣି। ଭାଇ ବି ଖାଇକି ଆଇଥିଲା ଦିନ ଦ୍ୱିପହର 2ଟା ବେଳେ। ଅରୁଆ ଡାଲମା ବାଡ଼େଇଥିବ ଆଜି ତ ସଂକ୍ରାନ୍ତି, ଏ ପଣା ତାହେଲେ ଆଜି କ'ଣ ଜନ୍ମାଷ୍ଟମୀ। ଆଉ ଚାଲ ଖାଇବା। କ'ଣ ଆଜି କ'ଣ ଶାଗୁ ଚକଟା କରିଥିଲ କି?
ଆଉ ଟିକେ ନଉନି।
ଆଉ ଦୋକାନ ନା?
ମୁଁ ଏତେ ଖାଇବିନି ବା।
ହଁ, ଥାଉ ଥାଉ ଥାଉ। ଆଜି କ'ଣ କ'ଣ ପଡ଼ୁଛି ଏଥିରେ ବେବି?
ଛେନା, ନଡ଼ିଆ, କଦଳୀ।
ଆଉ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ରାତିରେ କିଛି ବ୍ୟବସ୍ଥା ହଉନି ଘରେ ଭଲ ଖାଇବା?
ପୁରୀ ତରକାରୀ, କ୍ଷୀରି, ପୁରୀ, ଡାଲମା, କ୍ଷୀରି।
କେଉଁ କ୍ଷୀରି? ସୁଜି କ୍ଷୀରି। ଆଉ ଟିକେ ଜମେଇ କରିବ ଆଉ ଖାଇବା। ଆଉ ଓହୋ, ଯାହା ଆଜି ପୁରା ବେଷ୍ଟ ଖାଇବା ମିଳିଲା। ମୁଁ ଭାବିଥିଲି ଆଜି କ'ଣ ବୋଧେ ଚା ଫା ବିସ୍କେଟ୍ କି ଆଉ କ'ଣ ମିଳିଯିବ। ଏଗୁଡ଼ା ଆଜି ବେବିର ଓଷା, ଘରେ ସମସ୍ତଙ୍କର ଓଷା, ସେଥିପାଇଁ ବେବି ତାଙ୍କର ଶାଗୁ ଆଉ ନଡ଼ିଆ, ଛେନା, କଦଳୀ ପକେଇକି ଚକଟା ବନେଇଦେଲେ ବେବିର ବୋଉର ଖାଇବେ ବୋଲି।
ବୋଉ ଖାଇବିନି ବା।
ବୋଉ ଖାଇବନି? ଆଉ ତୁ ଏକୁଟିଆ ଖାଇବୁ? ଆଉ ତାହେଲେ ମୋତେ ଟିକେ ଦେଇଦେଲା ଆଉ ସେଥିରୁ ଆଉ।
ତମର ହେଇଯିବ ତ?
ହଁ, ମୋର ସେତିକି ରେଡ଼ି। ଆଉ ରାତି ତ ମେନ୍ ଆଇଟମ୍ ହେଉଛି ପୁରୀ। ଆଉ
ବଢ଼ିଆ, ଖାଲି ଟେଷ୍ଟି, ବଢ଼ିଆ।
କ'ଣ ବାବା ଖାଉଛନ୍ତି କି?
କିସମିସ୍ କହିଦିଅ।
କ'ଣ ଖାଉଛ ଟିକେ କହିଦେଲ।
କିସମିସ୍।
ଖିସମିସ୍ ଖାଉଛ? ମୋତେ ଟିକେ ଦେଲ। ଆ ଆ, ମୋ ଆଙ୍କୁ ଟିକେ ଦେଇଦେଲ। ଆ ଆଣ ଆ।
ଦଉନ।
ସେ ମହାସୁଣ୍ଟା ଜମା ଦବନି ଆୟୁଷୁ।
ଆୟୁଷ ଖାଇବ।
ଆୟୁଷ ଖାଇବ? ଦିଅ, ମୋତେ ଟିକେ ଦିଅ ଦିଅ। ଯୋଉଟା ପାଟି ଭଲ ଲାଗିବ କାହାକୁ ଦେବନି। ଛଚିନ୍ଦ୍ରା ଗୁଡ଼ା ବୋଉ କ'ଣ ଏଡ଼ିକି ଏଡ଼ିକି ହେଇଛି, ତା ଆହୁରି ବଡ଼ ବଡ଼ ମୋଟା ମୋଟା ହେବା କଥା। ଇଏ ଦେଶୀ ଛଚିନ୍ଦ୍ରା? ହଁ, ନହେଲେ ଆହୁରି ବଡ଼ ବଡ଼ ହେବା କଥା, ମୋଟା ମୋଟା ହେଇକି। ଆଉ କ'ଣ କ'ଣ ସବୁ ଆଇଛି ପରିବା? ଭଣ୍ଡା, ସେ କ'ଣ ଧନିଆ ପତ୍ର ମିଳିଲାଣି? ଶୀତ ଦିନ ନ ଆରମ୍ଭ ନ ହଉଣୁ ପୋଦିନା ପତ୍ର ଟିକେ କୋଉଦିନ ଆଣିଲେ ଧନିଆ ପୋଦିନା ମିଶେଇକି ଚଟଣି ହବ। ହେଲା, ପୁରୀ ହେଲାଣି, ସେଥିପାଇଁ ଘର ପୁରା ସେପଟକୁ ଘିଅ ଘିଅ ବାସ୍ନା ହେଉଛି। ଆଉ ଆଜି କ'ଣ କ'ଣ ଆଇଟମ୍? ପୁରୀ ଆଉ କ'ଣ? ସେଥିରେ କ'ଣ ପୁରୀ ଛଣା ହେଇଥିବ ଆଁ? ପୁରୀ, ସୁଜି କ୍ଷୀରି, ଡାଲମା ନା କି? ହଁ, ପୂଜା ହେଇଯାଉ ଗୋଟେ। ଆଉ
କେତେଟା ବାଜିଲାଣି ଟାଇମ୍?
ହେଲେ 7:40।
40 ହେଲାଣି।
ଆଉ ପୁରୀ ଗୁଡ଼ା ଯେଉଁ ନାନ୍ ଭଳିଆ ଏଡି ଏଡି ବେଲି ଯୋଉ ଠୁଙ୍କା ପୁରୀ ଭଳିଆ କଲନି, ସେଇଥିରୁ ଯୋଡ଼େ ଖାଇବ ପୁରା ମୁହଁ ବନ୍ଦ ଚୁପ୍। ଦେଖି ଗୋଟେ ପୁରୀ ଚଲେଇବା।
ଠାକୁରଙ୍କ।
ପୂଜା ଆଗ ଭୋଜ ହବ।
ଆଉ।
ହଁ, ହଉ, ମୁଁ ଜାଣିନି, ମାଗି ଦେଉଛି। ହଁ, ହଉ, ପୂଜା ହେଇଯାଉ, ଖାଇବା ଆଉ।
A few moments later.
ଡାଲମା ପୁରୀ ଠିକ୍ ଠାକ୍ ଅଛି?
ଡାଲମା କଣ ଖାଇ?
ଓଷାରେ ଡାଲମା ଖାଆନ୍ତିନି କି? ଖାଲି କ୍ଷୀରି, ପୁରୀ, ଲଡ଼ୁ। ଚାଲ, ରାଶି ଲଡ଼ୁ, କଳା ରାଶି ଲଡ଼ୁ। ଏଇଟା କେଉଁଠୁ ଆଇଲା?
ମାମୁଁ।
ଫାଇନାଲି ପଳେଇ ଆଇଲା ଆମର ଗରମା ଗରମ ପୁରୀ, ଡାଲମା ଆଉ କ୍ଷୀରି, ସୁଜି କ୍ଷୀରି। ହେଲା, ପୁରୀ କି ସୁଜି କ୍ଷୀରି କମ୍ବିନେସନ୍ ଭାଇ ବଢ଼ିଆ, ପୁରା ବଢ଼ିଆ। ମୋତେ ତ ବଢ଼ିଆ ଲାଗେ। ଆଉ ତାପରେ ମୁଁ ଯେଉଁ ରାଶି ଲଡ଼ୁ ଖୋଜୁଥିଲି, ସେ ଜିନିଷଟା ଆସିଛି। ମାନେ କ'ଣ କହିଲେ, ମାମୁଁ ଘରୁ ଆସିଥିଲା। ଆଉ ପୁରା କିସମିସ୍ ସହିତ ମିଶେଇକି ଖିଆଟା ହେବ। ପୁରା ମହୁ। ଡାଲମା ଅପେକ୍ଷା କ୍ଷୀରି ପୁରୀ ବଢ଼ିଆ ଲାଗୁଛି। ଗରମା ଗରମ ପୁରୀ କ୍ଷୀରି ବେଷ୍ଟ।
ତ ସାଙ୍ଗମାନେ, ମୋର ତ ଖାଇବା ପାଇଁ ଚାଲିଛି। ଏବେ ଟାଇମ୍ ପାଖାପାଖି 11ଟା ହେଲା। ତ ଆପଣମାନେ ଜନ୍ମାଷ୍ଟମୀରେ ଆଜି କ'ଣ କ'ଣ ସବୁ ଖାଇଲେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ ହେଲା। ମାନେ ଜଷ୍ଟ ଏବେ ଖାଇ ପିଇକି ଆସିଲି, ପୁରା ବୋବାଲ ହେଇଥିଲା, ପୁରା ବୋବାଲ। ମୋତେ ତ ସାଙ୍ଗମାନେ କ୍ଷୀରି ପୁରୀ ବଢ଼ିଆ ଲାଗେ, ଡାଲମାଟା ଚଳିବ, କ୍ଷୀରିକି ପୁରୀ ବୋବାଲ ଲାଗେ ହେଲା। ଖାଇକି ପୁରା ପେଟ ବାଡ଼େଇ ପଳେଇଲି। ଇଚ୍ଛା ଥିଲା କ'ଣ କହିଲେ, ଗରମା ଗରମ ଯେତେବେଳେ ପୁରୀ ଛଣା ନଥିଲା ତ ଖାଇବାକୁ ପୁରା ଇଚ୍ଛା ଥିଲା। ଠାକୁରଙ୍କ ପାଇଁ ପୂଜା ହେଇନି ତ କ'ଣ ଖାଇବ। ତାପରେ ଗଲି ମନ୍ଦିରକୁ, ତ ହାଲକା ପୁରା ଟିକେ ପୂଜା ପୂଜି ହେଲା। ତ ପୂଜା ପୂଜି ସରିଲା ପରେ ତାପରେ ଯାଇ ଖାଇବାକୁ ଟିକେ ମିଳିଲା ଆଉ ହେଲା। ତ ଖାଇ ପିଇକି ପଳେଇଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 11:30 12ଟା। ଯାଉଛି ଟିକେ ରେଷ୍ଟ କରିବି। ଆଜି ପୁରା ମନ ଦୁଃଖ ହେଇଗଲା ହେଲା, ଆଜି ପୁରା ମୁଡ଼୍ ଅଫ୍। କାହିଁକିନା ଆଜି ମୁଁ ଏତେ କଷ୍ଟ କରି ବଜାରକୁ ଗଲି ଆୟୁଷ ପାଇଁ ଆଣିବାକୁ, ଯେଉଁ କୃଷ୍ଣଙ୍କ ଗେଟଅପ୍ କରିବି ବୋଲି, ଦେଖିଲା ବେଳକୁ ବାବୁ ଆମର ଦେଖେଇଲେନି। ଦେଖିବା ଆର ବର୍ଷ ଯଦି ବୁଝିଆ ସୁଝିଆର ହେବ ତ ତାହେଲେ ଦେଖେଇବ, ତାହେଲେ ଆର ବର୍ଷ ନିଶ୍ଚିତ ଆସିବ ଆଉ ହେଲା। ତ ଆର ବର୍ଷ ଯଦି ସେ ବୁଝିଆ ସୁଝିଆ ହେଲା ତ ନିଶ୍ଚିତ କୃଷ୍ଣଙ୍କ ଗେଟଅପ୍ରେ ଗୋଟେ ଭିଡ଼ିଓ ଆସିବ ଆଉ। ଟିକେ ଆଡ଼ଜଷ୍ଟ କରିବା, କ'ଣ କରିବା। ତ ରାକ୍ଷୀ ତ ସେ ଦେଖେଇଲାନି, କାହିଁକିନା ରାକ୍ଷୀକି ବି ସେ ଜାଣିପାରୁନି ଏଇଟା କ'ଣ ବନ୍ଧା ହେଉଛି। ତ ସେ ରାକ୍ଷୀ ଭଳିଆ ଜିନିଷଟା ନା, ସବୁ ହାତ ଫାତ ଆଉ ଅଣ୍ଟା ଆଉ ମୁଣ୍ଡରେ ସବୁ ମୁକୁଟ ଫୁକୁଟ ବାନ୍ଧିବାକୁ ଆସିଥିଲା, ତ ସେ ଭାବିଲା ସେଇ ଜିନିଷ ଆଉ ସେଥିଲାଗି ଦେଖେଇଲାନି। ତ ଛାଡ଼ନ୍ତୁ, ଯାହା ହେବାର ତ ହେଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ନିଦ ବି ପ୍ରଚୁର ମାଡ଼ିଲାଣି, ଆଉ ପୁଣି ଏଡ଼ିଟ୍ରେ ଲାଗିବାକୁ ପଡ଼ିବ। ଗଧ ବି ଶୋଇନି, ଗଧ ଶୋଇଲା ବେଳକୁ ହେଲେ ଦୁଇଟା ପାଖାପାଖି କରିଦେବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଯଦି ଟିକେ ମୋ ଭିଡ଼ିଓ ଭଲ ଲାଗିଥିବ, ମାନେ ଟିକେ ତ ଟିକେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ୱାଚ୍ କଲେଣି ତ ସବସ୍କ୍ରାଇବ୍ କରିବାକୁ ବି କେବେ ଭୁଲିବେନି। ତ ରହିଲି, ପୁଣି ଭେଟ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।